ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର କାଠିଆପଡ଼ାରେ ଯୁବତୀ ସସ୍ମିତା ଦାସ ଓରଫ ଡଲିକୁ ହତ୍ୟା କରି ଫେରାର ହୋଇଯାଇଥିଲା ପ୍ରେମିକ। ଏବେ ଜାମସେଦପୁରରୁ ଗିରଫ ହୋଇଛି ହତ୍ୟାକାରୀ ପ୍ରେମିକ। ପ୍ରେମିକା ଡଲିକୁ କେମିତି ହତ୍ୟା କରିଥିଲା ନୃଶଂସ, ତାର ଗୋଟି ଗୋଟି କରି ଡେମୋ ଦେଖାଉଛି ଅଭିଯୁକ୍ତ। ହତ୍ୟାକାଣ୍ଡ ପଛରେ ପ୍ରେମ ଏବଂ ଟଙ୍କା କାରବାର ମୁଖ୍ୟ କାରଣ ବୋଲି ପୋଲିସ ଜାଣିବାକୁ ପାଇଛି। ଜଣେ ସୁପାରୀ କିଲର ସହାୟତାରେ ପ୍ରେମିକ ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏବେ ପ୍ରେମିକ ଗିରଫ ହୋଇଥିବା ବେଳେ ଖୁବଶୀଘ୍ର ସୁପାରୀ କିଲର ମଧ୍ୟ ଗିରଫ ହେବ ବୋଲି ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଇଏ ଆକ୍ୟୁଜ୍ ଅଛି, ତା ଝିଅ ନାଁରେ 12 ଲକ୍ଷର ଗୋଟେ ଲ୍ୟାଣ୍ଡ ଗୋଟେ କିଣିଥିଲା ଏବଂ 10 ଲ୍ୟାକ୍ସର LIC policy ଗୋଟେ କରିଦେଇଥିଲା ଏବଂ ଅନ୍ୟ ଅନ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବି ହେଇଥିଲା। ତ ସେଇଟା ବି ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଆଉ ଫାଇନାଲ୍ ଯେତେବେଳେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଜଣାପଡ଼ିଲା କି ଏ ଝିଅର ଯେଉଁ ୱେଡ଼ିଂ ଡେଟ୍ଟା ଫାଇନାଲ୍ ହେଇଯାଇଛି ଏବଂ ତାଙ୍କର ରିଙ୍ଗ ସେରେମନି ହେଇଯାଇଛି, ତ ସେ ତାଙ୍କର ଆଗ୍ରିଭ୍ଡ ହେଇକି ସେ ଜାମସେଦପୁରରୁ ଗୋଟେ ସୁପାରି କିଲର ହାୟାର କରିକି ପୁରା ପ୍ଲାନିଂ କରିକି ଜଗତସିଂହପୁର ଆସିଲା ଏବଂ କ'ଣ ବାହାନା କରିକି ସେ ଝିଅକୁ ସେ ବିଲକୁ ଡାକିଲା। ଏବଂ ସେ ବିଲକୁ ଡାକିଲା ପରେ ଯେଉଁ ତାଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ଗୋଟେ ଆମର ସାର୍ପ ଏଜ୍ଡ ୱେପନ୍ ଅଛି, ସେମାନେ ଗୋଟେ ସପ୍ରୁ କିଣିଲେ ଆଉ ସେଇଟା ୟୁଜ୍ କରିକି ଫାଷ୍ଟ ସୁପାରି କିଲର ତା ଭିକ୍ଟିମ୍କୁ ଆଟାକ୍ କଲା। ତାପରେ ତାର ବ୍ଲିଡ଼ିଂ ଇଞ୍ଜୁରିରେ ସେ ଅନକନସିୟସ୍ ହେଇକି ତଲେ ପଡ଼ିଲେ। ତାପରେ ପୁଣି ଆକ୍ୟୁଜ୍ ତାଙ୍କର ଫେସ୍କୁ ଏବଂ ବଡ଼ିକୁ ଆଟାକ୍ କରିକି ତାଙ୍କର ମର୍ଡ଼ର କରିଦେଲା।
ତେବେ ଦେଖିବାକୁ ରହିଲା ସୁପାରୀ କିଲର କେବେ ଧରାପଡ଼ୁଛି ଏବଂ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।